ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣିକା ଗ୍ରାମ ପଞ୍ଚାୟତର ଜୋରକୋଳ ଗ୍ରାମର 38 ବର୍ଷୀୟ ଉମାକାନ୍ତ ସାହୁଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିବା ପାଇଁ ଆଶୀର୍ବାଦ ସେବା ସଂଗଠନ ପ୍ରଶାସନ ନିକଟରେ ଦାବି କରିଛି। ଉମାକାନ୍ତ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା। ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚାଲନ୍ତି। ଗାଁ ଛକରେ ଏକ ପାନ ଦୋକାନ ଦେଇ ନିଜ ପେଟ ପୋଷୁଛନ୍ତି। ଡାକ୍ତରଙ୍କ ଚିକିତ୍ସା ପରେ 80% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। 9 ବର୍ଷ ତଳେ ପୂର୍ବତନ ବିଧାୟକ ତାଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଉମାକାନ୍ତଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିଲେ, ଯାହାଫଳରେ ସାଇକେଲଟି ଭାଙ୍ଗି ଏବେ ଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉମାକାନ୍ତଙ୍କୁ 15 ବର୍ଷ ତଳେ ଟ୍ରାଇସାଇକେଲ ମିଳିଥିଲା। ବର୍ତ୍ତମାନ ସାଇକେଲଟି ଭାଙ୍ଗିଗଲା ପରେ ଉମାକାନ୍ତଙ୍କୁ ଚଳପ୍ରଚଳ କରିବା ପାଇଁ ନୂଆ ଟ୍ରାଇସାଇକେଲଟିଏ ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସନ୍ତୋଷ କରଣ ତାଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କୁ ଏକ ଟ୍ରାଇସାଇକେଲ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ପାଟଣିକା ପଞ୍ଚାୟତ ଜୋରକୂଳ ଗ୍ରାମର ଉମାକାନ୍ତ ସାହୁ ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଅଟନ୍ତି। ପୋଲିଓ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇ ଗୋଡ଼ ବଙ୍କା, ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ। ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଗାଁ ଛକରେ ଛୋଟିଆ ପାନ ଦୋକାନଟିଏ କରି ପେଟ ପୋଷୁଛନ୍ତି। ଆମେ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲୁ। ଯାହା ଦେଖିଥିଲୁ ବା ଜାଣିଥିଲୁ, ସେ 80% ଅକ୍ଷମ। ତେଣୁକରି ତାଙ୍କର ସମସ୍ତ କାଗଜପତ୍ର ସହିତ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ଆମ ସଂଗଠନ ତରଫରୁ ଉମାକାନ୍ତକୁ ଏକ ଟ୍ରାଇ ସାଇକେଲ ଯୋଗାଇ ଦେଲେ ସିଏ ଉପକୃତ ହୋଇପାରିବେ।
Bureau report, Banikhetra live.